ଲଜରୁ ମହିଳାଙ୍କ ମୃତଦେହ ଉଦ୍ଧାର ଘଟଣା। ମୃତକ କେରଳର ବୋଲି ଲଜ୍ ରେଜିଷ୍ଟ୍ରାରରୁ ଜଣାପଡ଼ିଛି। ତାଙ୍କ ବୟସ 40ରୁ 45 ହେବ ବୋଲି ଅନୁମାନ କରାଯାଉଛି। ମହିଳା ଜଣକ ନିଜ ସ୍ୱାମୀଙ୍କ ସହ କିଛି ଦିନ ତଳେ ବ୍ରହ୍ମପୁର ଆସିଥିଲେ। ଉଭୟ ଗତ 19 ତାରିଖରେ ଏହି ଲଜ୍ରେ ହିଁ ରହୁଥିଲେ। ସେମାନେ ବ୍ରହ୍ମପୁରକୁ ମେଡିକାଲ କାମରେ ଆସିଥିବା ଲଜ୍ କର୍ମଚାରୀଙ୍କୁ କହିଥିଲେ। 2 ଦିନ ପୂର୍ବେ ଉଭୟ ସ୍ୱାମୀ ସ୍ତ୍ରୀ ଲଜ୍ ଭିତରେ ଥିଲେ। ଗତକାଲି ସକାଳେ ଲଜ୍ କର୍ମଚାରୀ ସଫେଇ କରିବାକୁ ରୁମ୍କୁ ଯାଇଥିଲେ। କବାଟ ବାଡ଼େଇବା ପରେ ମଧ୍ୟ କେହି ଶୁଣି ନଥିଲେ। ଏନେଇ ଲଜ୍ ପକ୍ଷରୁ ବୈଦ୍ୟନାଥପୁର ଥାନାକୁ ଖବର ଦିଆଯାଇଥିଲା। ସନ୍ଧ୍ୟାରେ ଥାନା ଅଧିକାରୀ ଲଜ୍କୁ ଯାଇ ରୁମ୍ କବାଟ ଖୋଲି ଭିତରକୁ ପଶିବା ପରେ ମହିଳାଙ୍କ ମୃତଦେହ ପଡ଼ିଥିବାର ଦେଖିଥିଲେ। ମହିଳା ଜଣକ 2 ଦିନ ପୂର୍ବରୁ ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ତେବେ ଘଟଣାସ୍ଥଳରେ ମୃତ ମହିଳାଙ୍କର ସ୍ୱାମୀ ଉପସ୍ଥିତ ନଥିବାରୁ ସେ ଫେରାର ହୋଇଯାଇଥିବା ଜଣାପଡ଼ିଛି। ମହିଳାଙ୍କର କେଉଁ କାରଣରୁ ମୃତ୍ୟୁ ହେଲା ତାହା ଜଣାପଡ଼ିନାହିଁ। ପୋଲିସ ବିଭିନ୍ନ ଦିଗକୁ ନଜର ରଖି ତଦନ୍ତ ଜାରି ରଖିଛି।
ଯାହା ଏବେ ଏନକ୍ୱାରିରୁ ଜଣାପଡ଼ିଲାଣି, ବିଶାଖାପାଟଣାର ସିଏ, ଆଉ ପୁଅଟା କେରଳାର। ଆଉ ସେମାନେ 19 ତାରିଖରୁ ଆସିକି ରହିଥିଲେ। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇକିରି ଥିଲେ, ମେଡ଼ିକାଲ ହସ୍ପିଟାଲାଇଜଡ଼ ହେଇଥିଲା। ତାଙ୍କର କ'ଣ ଗାଇନିଂ ପ୍ରୋବ୍ଲେମ୍ ବୋଲି କହିକି ଥିଲେ। ତ ଲେଡ଼ିସ୍ଟାର ଟ୍ରିଟମେଣ୍ଟ ଚାଲିଥିଲା ବୋଲି ତା ହଜବେଣ୍ଡ କହୁଥିଲେ। ଆଉ ହଠାତ୍ ଏମିତି ହେଲା, ଆମେ କିଛି ବି ଜାଣିନୁ। ଆକ୍ଚୁଆଲି ଯାହା ପୋଲିସର ତଦନ୍ତରୁ ଜଣାପଡ଼ିଛି, ସେମାନେ ଲଭ୍ ମ୍ୟାରେଜ୍ କରେଇଥିଲେ। ତାଙ୍କ ଝିଅର ବାପା ଘର ଝିଅକୁ ଏକ୍ସେପ୍ଟ କରିନଥିଲେ।
ହଁ, ସେମାନେ ସବୁ କରୁଛନ୍ତି।
ଆଉ ଯାହା ବି ଆଗକୁ ଜଣାପଡ଼ିବ, ଆଉ ତ କିଛି ଜଣାପଡ଼ୁନି।
ଠିକ୍ ଅଛି।
ଲଜରୁ ମହିଳାଙ୍କର ମୃତଦେହ ଉଦ୍ଧାର ଘଟଣା। ମୃତକ କେରଳର ବୋଲି ଲଜ୍ ରେଜିଷ୍ଟ୍ରାରରୁ ଯାହା ଜଣାପଡ଼ିଛି, ଆପଣ ମଧ୍ୟ ଶୁଣୁଥିଲେ। ତାଙ୍କର ବୟସ 40ରୁ 45 ଭିତରେ ହେବ ଏହା ଅନୁମାନ କରାଯାଉଛି। ମହିଳା ଜଣକ ନିଜ ସ୍ୱାମୀଙ୍କ ସହ କିଛି ଦିନ ତଳେ ବ୍ରହ୍ମପୁର ଆସିଥିଲେ। ଉଭୟ ଗତ 19 ତାରିଖରେ ଏହି ଲଜ୍ରେ ହିଁ ସେମାନେ ରହୁଥିଲେ। ସେମାନେ ବ୍ରହ୍ମପୁରକୁ ମେଡିକାଲ କାମରେ ଆସିଥିବା ଲଜ୍ କର୍ମଚାରୀଙ୍କୁ ଏଭଳି କିଛି କହିଥିଲେ। 2 ଦିନ ପୂର୍ବେ ଉଭୟ ସ୍ୱାମୀ ସ୍ତ୍ରୀ ଲଜ୍ ଭିତରେ ଥିଲେ। ଗତକାଲି ସକାଳେ ଲଜ୍ କର୍ମଚାରୀ ସଫେଇ କରିବାକୁ ରୁମ୍ରୁ ଯାଇଥିଲେ, କବାଟ ବାଡ଼ିଥିଲେ, କିନ୍ତୁ କବାଟ କେହି ଖୋଲି ନଥିଲେ। ଅଧିକ ସୂଚନା ଦେବା ପାଇଁ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମର ରହିଛନ୍ତି ସୁରଜିତ। ସୁରଜିତ, କିନ୍ତୁ ମହିଳାଙ୍କର ମୃତ୍ୟୁ କିଭଳି ହେଲା ତାହା ହେଉଛି ବଡ଼ ପ୍ରଶ୍ନ ରହୁଛି। ପୋଲିସ ତ ତନାଘନା ବର୍ତ୍ତମାନ ଜାରି ରଖିଛି, କିନ୍ତୁ କ'ଣ କାରଣ ରହିଥିଲା? ମେଡିକାଲ କାମରେ ସେମାନେ ଆସିଥିଲେ ଯାହା କହୁଛନ୍ତି, କିନ୍ତୁ ମେଡିକାଲ କାମରେ ଆସିଥିଲେ ନା ଆଉ କିଛି ଘଟଣା ରହିଥିଲା? ଏ ସବୁକୁ ନେଇ ବର୍ତ୍ତମାନ ସୁଦ୍ଧା ପୋଲିସର ତଦନ୍ତ କେତେ ଦୂର ଗଲାଣି, କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ ନେଇ ସୁରଜିତ?
ନିଶ୍ଚିତ ରୂପେ ଦେଖନ୍ତୁ, ଆମେ ରହିଛୁ ଏ ଲଜ୍ର। ପ୍ରଥମେ ମୁଁ ଦେଖେଇବି, ଇଏ ହେଉଛି ବ୍ରହ୍ମପୁର ଲଜ୍ ବୋଲିକି କୁହାଯାଉଛି ଏବଂ ଏଠାରେ 19 ତାରିଖରେ ମହିଳା ଏବଂ ଯିଏକି ପୁରୁଷ ଉଭୟ ସ୍ୱାମୀ ସ୍ତ୍ରୀର ପରିଚୟ ଦେଇଥିଲେ ଏବଂ 19 ତାରିଖରେ ଏମାନେ ରହିଥିଲେ, ମେଡ଼ିକାଲ କାମରେ ଆସିଥିଲେ, ଯାହାକି ଲଜ୍ କର୍ତ୍ତୃପକ୍ଷଙ୍କୁ ସୂଚନା ଦିଆଯାଇଛି। ଏବଂ ଯେତେବେଳେ 19 ତାରିଖରେ ଆସିଥିଲେ ଏବଂ 24 ତାରିଖ ସନ୍ଧ୍ୟାରେ ଯେତେବେଳେ ସିଏ ଦେଖିବାକୁ ପାଇଲେ ନାହିଁ, ଏମାନଙ୍କ ମନରେ ଗୋଟେ ସନ୍ଦେହ ହେଲା ଯେ କ'ଣ ପାଇଁ ଏମାନେ କବାଟ ଖୋଲୁନାହାନ୍ତି। କହିବାର କଥା ହେଉଛି ଯେ ପ୍ରତ୍ୟେକ ଦିନ ସେମାନେ ଲଜ୍ର ଯାହାକି ପେମେଣ୍ଟ ଦେଉଥିବାର, ତେଣୁ 24 ତାରିଖରେ ମଧ୍ୟ ସନ୍ଧ୍ୟାରେ ସେମାନଙ୍କର ପେମେଣ୍ଟ ଦେଇନି। ତେଣୁକରି ସେମାନେ ପେମେଣ୍ଟ ଆଣିବା ପାଇଁ ବୋଲି ବା ତାଙ୍କର ଯେଉଁ ଲଜ୍ ଭଡ଼ା ଅଛି ମାଗିବା ପାଇଁ ଯାଇଥିଲେ ଏବଂ ସେତେବେଳେ ଦେଖିଥିଲେ ଯେ ତାଙ୍କର ସ୍ୱାମୀ ଯିଏ କହୁଛନ୍ତି ସିଏ ନାହିଁ, କେବଳ ସ୍ତ୍ରୀ ରହିଛି, କିନ୍ତୁ ମୃତ ଅବସ୍ଥାରେ ଦେଖିବାକୁ ପାଇଥିଲେ। ପରେ ପରେ ସଙ୍ଗେ ସଙ୍ଗେ ବୈଦ୍ୟନାଥ ଥାନାକୁ ସେମାନେ ଖବର ଦେଇଥିଲେ। ପୁଲିସ ଆସିଲା ଏବଂ ତଦନ୍ତ କରୁଛି। ମୋର ସହଯୋଗୀ ଆଲୋକ କହିବି, ଦେଖନ୍ତୁ ଏଠାରେ 2 ଜଣ ପୁଲିସ କର୍ମଚାରୀ ରହିଛନ୍ତି। ପୁରା ପୁଲିସ ଟିମ୍ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। ଯେତେବେଳେ ପୁଲିସ ଟିମ୍ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବେ, ସେତେବେଳେ ଯାଇକି ସେ କବାଟ ଖୋଲାଯିବ ବା ଡେଡ୍ ବଡିଟା ବାହାରକୁ ଅଣାଯିବ। ଏବଂ କହିବା କଥା ହେଉଛି, ସେମାନଙ୍କର ହେଉଛି ମହିଳାଙ୍କର ଘର ହେଉଛି ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ଏବଂ ଯିଏ ପୁରୁଷ ରହିଛନ୍ତି ତାଙ୍କର ଅଞ୍ଚଳ ହେଉଛି କେରଳ। ଏତିକି ଆଧାର କାର୍ଡ଼ରୁ ଜଣାପଡ଼ିଛି। ଏବଂ ଏ ଘଟଣାରେ ପୁଲିସ ପୁରା ତଦନ୍ତ କରିବ। ତଦନ୍ତ କଲା ପରେ ପ୍ରକୃତର କ'ଣ ରହସ୍ୟ ରହିଛି ତାର ସମସ୍ତ ସତ୍ୟାସତ୍ୟ ପଦାକୁ ଆସିବ। ତ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆମ ଗହଣରେ ରହିଛନ୍ତି ଯିଏକି ଲଜ୍ କର୍ତ୍ତୃପକ୍ଷ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କିନ୍ତୁ ଦ୍ୱିତୀୟ କଥା ହେଉଛି ଯେ ପୁରୁଷ ଏବଂ ସ୍ତ୍ରୀ 19 ତାରିଖରୁ ମେଡ଼ିକାଲ କାମରେ ଆସିବା ବେଳେ 24 ତାରିଖରୁ ପୁରୁଷ ଜଣଙ୍କ କ'ଣ ପାଇଁ ଛାଡ଼ିକି ପଳାଇଲେ, ତା ରହସ୍ୟାବୃତ ହୋଇଛି ଏବଂ ତାକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ କରିବ ଏ ଆଶା ରହୁଛି। କିନ୍ତୁ ତଦନ୍ତରେ କ'ଣ ବାହାରିବ ଯେ ପ୍ରକୃତରେ ଏଇଟା ହତ୍ୟା କରାଯାଇଛି ନା ଆ ପଛରେ ଆଉ କିଛି କାରଣ ରହିଛି, ପୁଲିସ ପହଞ୍ଚିବ, ତଦନ୍ତ କରିବ, ସାଇଣ୍ଟିଫିକ୍ ଟିମ୍ ଆସିବ। ସମସ୍ତେ ଅପେକ୍ଷା କରିଛନ୍ତି, ଲଜ୍ କର୍ତ୍ତୃପକ୍ଷ ମଧ୍ୟ ଅପେକ୍ଷା କରିଛନ୍ତି ଯେ କିଭଳି 19 ତାରିଖରୁ 24 ତାରିଖ ଏଇ 4 ଦିନ 5 ଦିନର ସିଏ ଲଜ୍ ଭଡ଼ା ଦେଇଥିଲା। କିନ୍ତୁ 24 ତାରିଖ ସନ୍ଧ୍ୟାବେଳେ ଯେତେବେଳେ ଲଜ୍ ଭଡ଼ା ଦେଇ ମାଗିବାକୁ ଯିବା ବେଳେ ମୃତଦେହ ପଡ଼ିଛି ଏବଂ ପୁରୁଷ ଦେଖା ମିଳୁନଥିଲା, ତା ମୃତ୍ୟୁ ହୋଇଛି କୁହାଯାଉଛି। ତାର ଅର୍ଥ ହେଉଛି ଯେ 2 ଦିନ ପୂର୍ବରୁ ଏହାର ମୃତ୍ୟୁ ହୋଇଛି। ଏ କଥା କହିବା, ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜ୍ଞା, କ'ଣ କହିବେ, ଘଟଣା କେମିତି ଘଟିଲା, କ'ଣ କହିବେ?
ଘଟଣା ମାନେ ସେ ତ 19 ତାରିଖରୁ ଆସିକି ରହିଥିଲେ, ତାଙ୍କେ ସ୍ୱାମୀ ସ୍ତ୍ରୀ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇକିରି ରହିଥିଲେ। ଏବେ ତ କାଲି ଜଣାପଡ଼ିଛି ତା ସ୍ତ୍ରୀର ଡେଥ୍ ହେଇଯାଇଛି। କେମିତି ହେଇଛି କ'ଣ ସେଗୁଡ଼ା କିଛି କହି ହେଉନି।
ଆପଣ କେମିତି ଜାଣିଲେ ସେ ଡେଡ୍ ବଡି ମୃତ୍ୟୁ ହେଇଛି ବା କେମିତି ଜାଣିଲେ?
ନାଇଁ, ପୋଲିସ ଆସିଲା ପରେ ଡେଥ୍ ହେଇଛି ବୋଲି କହିଲେ, କିନ୍ତୁ ଆମେ ମ୍ୟାନେଜର ଯେତେବେଳେ ଗଲା ପଇସା ତାଙ୍କେ ରୁମ୍ ରେଣ୍ଟ ରୁମ୍ର ପେମେଣ୍ଟ କରିନଥିଲେ। ରୁମ୍ ପେମେଣ୍ଟ ମାଗିବାକୁ ଗଲାବେଳୁ ଅଧା କବାଟଟା ଖୋଲା ହେଇଛି ରୁମ୍ର, ଗୋଟେ ଲେଡ଼ିସ୍ ସେଥିରେ ଶୋଇଛି ବେଡ଼୍ ଉପରେ। ଡାକିଲା ପରେ ସେ ଶୁଣୁନି ଯେତେବେଳେ ମୋତେ ଆସିକି ମ୍ୟାନେଜର କହିଲା ପରେ ଆମେ ସ୍ୱାମୀ ସ୍ତ୍ରୀ ମ୍ୟାନେଜର ଯାଇ ଦେଖିଲୁ, ଆମେ ବି ଡାକିଲୁ, ଶୁଣିଲାନି ଯେତେବେଳେ ଆମେ ପୋଲିସକୁ ଏଫଆଇଆର୍ ଦେଲୁ।
ସେମାନେ କେବେଠୁ ରହୁଥିଲେ?
ସେମାନେ 19 ତାରିଖରୁ ରହୁଥିଲେ।
କ'ଣ ପରିଚୟ ଦେଇ ରହୁଥିଲେ?
ତାଙ୍କେ ସ୍ୱାମୀ ସ୍ତ୍ରୀର ପରିଚୟ ଦେଇକି ରହିଛନ୍ତି ଆଉ ତାଙ୍କର ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇଛନ୍ତି।
ଯେତେବେଳେ ସେମାନେ ଆସିଥିଲେ, ସ୍ୱାସ୍ଥ୍ୟଗତ ପରିଚୟ ପାଇଁ ଦେଇଥିଲେ, ଯେତେବେଳେ ସେମାନେ ରହିଲେ ସେମାନେ କ'ଣ ପରିଚୟ ଦେଇ ରହିଥିଲେ?
ସ୍ୱାମୀ ସ୍ତ୍ରୀର ପରିଚୟ ଦେଇଥିଲେ।
କ'ଣ କାମରେ ଆସିଥିଲେ?
ତାଙ୍କ ସ୍ତ୍ରୀର ଗାଇନିଂ ପ୍ରୋବ୍ଲେମ୍ ବୋଲି କହିକି ରହିଥିଲେ।
24 ତାରିଖ ଦିନ କାହିଁକି ପଇସା ମାଗିବାକୁ ଗଲେ ନା ସବୁବେଳେ ଏମିତି ଯାଉଥିଲେ?
ନାଇଁ, ସବୁଦିନେ 19ରେ ରହିଲେ, 19ରେ ଯେତେବେଳେ ଏଣ୍ଟ୍ରି କଲେ ପଇସା ଦେଇଦେଲେ, 20ର ପଇସା ଯେମିତି ଦେଲେ, 21ର ଦେଲେ, ସେମିତି ସବୁଦିନ ଇଭିନିଂରେ ପଇସା ଦେଉଥିଲେ ତାଙ୍କେ।
କିନ୍ତୁ 24 ତାରିଖରେ?
24 ତାରିଖରେ ପଇସା ଆଉ ଦେଇନାହାନ୍ତି। ତାଙ୍କ ସ୍ୱାମୀ ତ ନାହାନ୍ତି, ଆଉ କିଏ ଦେବ? ସ୍ତ୍ରୀ ତ ଡାକିଲେ ଶୁଣୁନାହାନ୍ତି।
24 ତାରିଖରୁ ସ୍ୱାମୀଙ୍କୁ ଆପଣ ଦେଖିନାହାନ୍ତି?
24 ତାରିଖ ସନ୍ଧ୍ୟାରେ ସ୍ୱାମୀ ପଇସା ଦେଇଦେଲା ମ୍ୟାନେଜରକୁ, ଏଇ ଆମର ବାହାରେ କାଉଣ୍ଟର ଆଗରେ ପଇସା ଦେଇଦେଲା। ପଇସା ଦେଇଦେଇ ସେ କୁଆଡ଼େ ଯାଇଛି ଆମେ ଆଉ ଜାଣିନୁ।
ମାନେ ଆଉ 2 ଦିନ ହେଇଛି ଘଟଣା ବୋଲି କହିପାରିବା ଆମେ?
ହଁ।
ନାଇଁ କି?
ହଁ।
ଆଚ୍ଛା, କଥା ହେଉଛି ଯେତେବେଳେ 2 ଦିନ ଘଟଣା ହେଲା, ପ୍ରକୃତରେ ସ୍ତ୍ରୀ ଏବଂ ପୁରୁଷ ଗୋଟିଏ ଅଞ୍ଚଳର ନା ଏମାନେ ଭିନ୍ନ ଭିନ୍ନ ଅଞ୍ଚଳର?
ଆଧାର କାର୍ଡ଼ରୁ ଜଣାପଡ଼ୁଛି ଭିନ୍ନ ଭିନ୍ନ ଅଞ୍ଚଳର।
ସ୍ତ୍ରୀର?
ସ୍ତ୍ରୀର ବିଶାଖାପାଟଣା, ପୁରୁଷର କେରଲା।
କେରଳା। ଆଚ୍ଛା, ଏ ନେଇକି କ'ଣ ଅଧିକ ଆଉ ତଦନ୍ତ କରୁଛି ପୁଲିସ ବା କାହାକୁ ଗିରଫ କରିଛନ୍ତି?
ନା, ଅଧିକ କିଛି ଜଣାପଡ଼ୁନି। ନାଇଁ, କିଛି ଏବେ ଜଣାପଡ଼ୁନି।
ଓକେ, ଅଧିକ ଜାଣିବା ପାଇଁ ତଦନ୍ତ ଆଗକୁ ନିହାତି ବଢ଼ିବା ଆବଶ୍ୟକ ରହୁଛି ଏବଂ ପୋଲିସ ତ ତଦନ୍ତ ଜାରି ରହିଛି, ତେଣୁ ସ୍ପଷ୍ଟ ଭାବେ ସୂଚନା ସାମ୍ନାକୁ ଆସିନାହିଁ।
ଯୋଉ।
ଅଧିକ ସୂଚନା ଦେଉଥିଲେ, ଧନ୍ୟବାଦ। ଖବର ଉପରେ ନଜର ରଖିଥାନ୍ତୁ। ସୁରଜିତ ରହିଥିଲେ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମର, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।